ପ୍ଲିଜ୍ ବାବା, ଆଜି ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ମତେ ଯିବାକୁ କୁହନି ତମେ। ଶ୍ୟାମା, ମୋର ମନେ ହଉଛି ତମେ ଅନ୍ତତଃ ବୁଝିବ ମୋର ଅସୁବିଧାଟା।
ବୁଝିଛି ସାନବାବୁ, ଆପଣ ନ ଗଲେ ମୁଁ କିଛି ବି ମନେ କରିବିନି। ଆଉ ବାବା ମାଙ୍କଠୁ ବେଶୀ ମୂଲ୍ୟବାନ କ'ଣ ଆଉ କେହି ହେଇପାରନ୍ତି କୁହନ୍ତୁ ତ? ଆଉ ମୋର ତ ମନେ ହେଉଛି ପୁଆଣିଖିଆର ଏଇ ନିୟମଟା ପାଳନ ନ କଲେ ବି ଚଳିବ। ମୋର ଆଉ ଏକୁଟିଆ ଘରକୁ ଯିବା ଦରକାର ନାହିଁ।
ନାଇଁ ଶ୍ୟାମା, ତମେ ଯାଅ। ତମ ଘର ଲୋକମାନେ ତମ ପାଇଁ ଅପେକ୍ଷା କରିଥିବେ, କେତେ ଆୟୋଜନ କରିଥିବେ ସେମାନେ। ତମେ ଯଦି ନ ଯିବ ସେମାନେ ବହୁତ ମନ ଦୁଃଖ କରିବେ।
ତୁ ଭୁଲ କରୁଛୁ ନିଖିଲ, ମସ୍ତ ବଡ଼ ଭୁଲ କରୁଛୁ। ଶ୍ୟାମାର ଘର ଲୋକମାନେ ଯେମିତି ଶ୍ୟାମାକୁ ଅପେକ୍ଷା କରିଥିବେ, ସେମିତି ତୋ ଅପେକ୍ଷାରେ ବି ଥିବେ। ଆଉ ତୁ ଯଦି ନ ଯାଉ, ଏ ବିଧିର କୌଣସି ମାନେ ବି ରହିବନି।
ବାବା, ଆପଣ କାହିଁକି ଏତେ ବାଧ୍ୟ କରୁଛନ୍ତି କହିଲେ ନିଖିଲଙ୍କୁ? ଏଇ ବାହାଘରଟା ଜବରଦସ୍ତି ହବା ସତ୍ତ୍ୱେ ବି ଆମେ ବାହାଘରର ସବୁଯାକ ଆଚରଣ ବିଧି ପାଳନ କରୁଛୁ, ସବୁ କିଛି। ଏଇଟା ବି ତ ପାଳନ କରାହଉଥିଲା। ହଠାତ୍ କରି ମାଙ୍କ ଦେହ ଖରାପ ହେଇଗଲା ବୋଲି ଏଇ ମୁହୂର୍ତ୍ତ ଠାରୁ ବେଶୀ କଣ ଇମ୍ପୋର୍ଟାଣ୍ଟ କିଛି ଅଛି? ମାଙ୍କ ଠାରୁ କଣ ବେଶୀ ଇମ୍ପୋର୍ଟାଣ୍ଟ ନିଖିଲଙ୍କର ଯିବାଟା?
ତମେ ସେଇ କଥାକୁ ବାରମ୍ବାର କହି ଚାଲିଛ, କିନ୍ତୁ ଗୋଟିଏ କଥା ଜମା ତମେ ବୁଝିପାରୁନ। ଏଠାରେ ସୁଜାତାକୁ ଦେଖିବା ପାଇଁ ବହୁତ ଲୋକ ଅଛନ୍ତି ଆମ ଘରେ, କିନ୍ତୁ ଶ୍ୟାମା ଯଦି ଏକା ଏକା ବାପ ଘରକୁ ଯାଏ, ତେବେ ତା ପାଖରେ ବା ତା ପରିବାର ପାଖରେ ଠିଆ ହେବା ପାଇଁ ଗୋଟେ ଲୋକ ବି ନଥିବେ।
ସେଥିପାଇଁ ମୁଁ ଶ୍ୟାମା ପାଖରେ କ୍ଷମା ମାଗି ନଉଛି।
ଛି ଛି ସାନବାବୁ, ଏମିତି କଥା କୁହନ୍ତୁନି।
ଶ୍ୟାମା, ତମେ ଯଦି ମୋ ତରଫରୁ ନିମନ୍ତ୍ରଣ ରକ୍ଷା କରି ସେଠିକି ଯିବ, ମତେ ଭଲ ଲାଗିବ। ମତେ ନିଜକୁ ଅପରାଧୀ ମନେ ହବନି। ମୁଁ ଜାଣିଛି ଯେ ସମସ୍ତେ ତମକୁ ଏକଥା ପଚାରିବେ ଯେ ମୁଁ କାହିଁକି ଯାଇନି, ତମକୁ ବହୁତ ପ୍ରଶ୍ନ କରିବେ, କିନ୍ତୁ ତମେ ସମସ୍ତଙ୍କୁ ସତ ହିଁ କହିବ। କହିବ ଯେ ମାଙ୍କର ଦେହ ଖରାପ ହେଇଛି, ସେଇଥିପାଇଁ ମୁଁ ଯାଇପାରିନି। ମିଛ ତମକୁ କହିବାକୁ ପଡ଼ିବନି।
କିନ୍ତୁ ଶାଶୁ ମାଙ୍କ ପାଇଁ ତ ମୋର ବହୁତ ଚିନ୍ତା ହବ। ମୋର କଣ ଏମିତି ଚାଲିଯିବାଟା ଠିକ ହବ?
କିଛି ଚିନ୍ତା କରନି, ମୁଁ ନିଜେ ମାଙ୍କ ପାଖରେ ରହିବି। ତମକୁ ଫୋନ କରି ସବୁ କଥା ଜଣେଇଦେବି। କହୁଥିଲି ଯେ ଦିନେ ଦି ଦିନ ଭିତରେ ଯଦି ମାଙ୍କ ଦେହ ଭଲ ହେଇଯାଏ, ତାହେଲେ ମୁଁ ତମକୁ ଆଣିବାକୁ ଯିବି। ତମ ଘର ଲୋକଙ୍କ ସହିତ ଦେଖା ବି ହେଇଯିବ, ଆଉ ଲୋକମାନେ ଯଦି କୌଣସି ପ୍ରଶ୍ନ ଉଠାଉଥିବେ ଯେ ମୁଁ କାହିଁକି ଆସିନି, ତାର ଉତ୍ତର ବି ମିଳିଯିବ।
ଠିକ ଅଛି, ଆପଣ ଯେତେବେଳେ ଆଦେଶ କରୁଛନ୍ତି ତେବେ ସେଇଭଳି ହିଁ କାମ କରିବି। ବିପଦ ସମୟରେ ମାଙ୍କ ପାଖରେ ରହିବାଟା ସବୁଠାରୁ ବଡ଼ କର୍ତ୍ତବ୍ୟ। ଆପଣ ଥାଆନ୍ତୁ, ଆପଣଙ୍କ ତରଫରୁ ନହେଲେ ମୁଁ ନିମନ୍ତ୍ରଣ ରକ୍ଷା କରିବାକୁ ଯିବି। ଆଉ ତାପରେ ପାରିବେ ଯଦି ଆପଣ ମୋତେ ନେବାକୁ ଆସିଯିବେ।
ଇଏ ତୁମେ ଏମିତି କ'ଣ କହୁଛ ଶ୍ୟାମା? ଏକା ଏକା ତମେ ଯିବ ପୁଆଣିଖିଆରେ?
ହଁ ବାବା, ସାନବାବୁ ଯେତେବେଳେ କହିଛନ୍ତି ତେବେ ମୁଁ ଏକା ହିଁ ଯାଇପାରିବି। ମାଙ୍କର ଏମିତି ଅବସ୍ଥାରେ ପୁଅ ଯଦି ମାଙ୍କ ପାଖରେ ନ ରହିପାରିବେ ତେବେ ଆଉ କେତେବେଳେ ରହିବେ କୁହନ୍ତୁ? ଆଉ ମୋ ସହିତ ତ ମୋ କୃଷ୍ଣ ସବୁ ସମୟରେ ଅଛନ୍ତି। ଗାଁକୁ ଯିବା ପରେ ଯଦି କୌଣସି ପ୍ରଶ୍ନକୁ ସାମ୍ନା କରିବାକୁ ହୁଏ, ତାହେଲେ ସେଇ ପ୍ରଶ୍ନର ଉତ୍ତର ମୋ କୃଷ୍ଣ ହିଁ ମୋତେ ବତେଇ ଦେବେ। କେବଳ ମୋର ଘରକୁ ଯିବାକୁ ଅଛି ବୋଲି ମାଙ୍କର ଏମିତି ଅବସ୍ଥାରେ ପୁଅଙ୍କୁ ମୁଁ ମାଙ୍କ ପାଖରୁ ଅଲଗା କରିପାରିବିନି ବାବା। ଶାଶୁମାଙ୍କ ଦେହ ଖରାପ ସମୟରେ ସାନବାବୁ ଏଇଠି ରହିଲେ ମୁଁ ଆଶ୍ୱସ୍ତି ପାଇବି। ଆଉ ମୋ ଭାଗ୍ୟରେ ପୁଆଣି ଖିଆରେ ଯଦି ଏକା ଲେଖି ରଖିଛନ୍ତି କୃଷ୍ଣ, ତାହେଲେ ମୁଁ ଏକୁଟିଆ ହିଁ ଯିବି। ତମେ ଦେଖେଇଥିବା ପଥରେ ତ ମୋତେ ଚାଲିବାକୁ ହବ। ତମେ ଶୀଘ୍ର ଶୀଘ୍ର ଶାଶୁମାଙ୍କୁ ସୁସ୍ଥ କରିଦିଅ ଠାକୁରେ। ସାନବାବୁଙ୍କ ଘରେ ସମସ୍ତଙ୍କର ସବୁ ଦୁଶ୍ଚିନ୍ତା ଦୂର କରିଦିଅ। ବୃନ୍ଦାବନ ଭାଇ, ମତେ ଟିକେ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବ।
ହଁ ହଉ।
ନିଖିଲ, ଝିଅଟା ଏତେ ଗୁଡ଼େ ବାଟ ଏକା ଏକା ଯିବ, ତାଙ୍କ ଘର ଲୋକଙ୍କ ଆଶା ଆନନ୍ଦ ସବୁକିଛି ଗୋଟେ ମୁହୂର୍ତ୍ତରେ ମାଟିରେ ମିଶିଯିବ। ତୁ ଟିକେ ଥରକ ପାଇଁ ଭାବ ନିଖିଲ।
ନାଇଁ ବାବା, ଏଇ ସବୁ ନିୟମ ମୋ ମାଙ୍କ ଠାରୁ ବଡ଼ ନୁହେଁ। ମୁଁ ଜମା ବି ଯିବିନି।
ବେଶ, ତେବେ ସେଇଆ ହଉ।
ବାବା, ମୁଁ ଆସୁଛି।
ଯାଅ ମା। ସବୁଦିନ ତମକୁ ଦେଖି ଜୀବନ ସମ୍ବନ୍ଧରେ ମୁଁ ନୂଆ ନୂଆ କଥା ଶିଖୁଛି। ଏମିତି ମଣିଷ ଯେ ପୃଥିବୀରେ ରହିପାରନ୍ତି, ସେଇଟା ତମକୁ ନ ଦେଖିଥିଲେ ମୁଁ ବିଶ୍ୱାସ କରିନଥାନ୍ତି। ଯାଅ ମା, ସାବଧାନରେ ଯିବ।
ବୃନ୍ଦାବନ ଭାଇ, ଚାଲ।
ଚାଲ
ବାବା, ମୁଁ ତାକୁ ଗାଡ଼ିରେ ବସେଇ ଦେଇ ମାଙ୍କ ଔଷଧ ଗୁଡ଼ା ନେଇ ଆସୁଛି।
ହଁ, ଯା।
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସର୍ଥାକ୍‌ରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସର୍ଥାକ୍‌ରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।